ମଙ୍କି ପକ୍ସରେ ଏତେ ବ୍ୟାପକ କ୍ଷତି ହେବନି। ଗୋଟେ ଏଇଟା କୋଭିଡ ଭଳିଆ ଏତେ ରାପିଡଲି ସ୍ପ୍ରେଡିଂ ଭାଇରସ ନୁହେଁ। ଏଇଟା ଟିକେ ସ୍ପ୍ରେଡ୍ ଏତେ ଜଣେ ଲୋକରୁ ଆଉ ଜଣକୁ ଏଟା ବହୁତ ସ୍ଲୋ ସ୍ପ୍ରେଡ୍। ଆଉ ପର୍ଟିକୁଲାରଲି ଯେଉଁମାନେ ସେ ପେସେଣ୍ଟର କଣ୍ଟାକ୍ଟରେ ଆସନ୍ତି, ତାଙ୍କ ଛଡ଼ା ଅନ୍ୟ କାହାକୁ ହେବା ନାହିଁ। ତେଣୁ ଯେଉଁମାନେ ତାଙ୍କ କଣ୍ଟାକ୍ଟରେ ଆସନ୍ତି, ଗଭର୍ଣ୍ଣମେଣ୍ଟ ତାଙ୍କୁ ଅଲରେଡ଼ି ତାଙ୍କର ଟିକେ ପ୍ରିକସନ୍ ନେଇଥିବ ତାଙ୍କୁ କରିବା ପାଇଁ। ଆଉ ପେସେଣ୍ଟର ଏକଦମ କ୍ଲୋଜ୍ କଣ୍ଟାକ୍ଟରେ ଯେଉଁମାନେ ପେସେଣ୍ଟକୁ ହ୍ୟାଣ୍ଡେଲ୍ କରୁଛନ୍ତି, ସେମାନଙ୍କର ରହିବ, କିମ୍ବା ଯେଉଁମାନେ ହେଲ୍ଥ କେୟାର ପ୍ରଫେସନାଲ ହଉ, ତାଙ୍କ କ୍ଲୋଜ୍ ଫ୍ୟାମିଲି ମେମ୍ବର୍ସ ହଉ, ସେମାନଙ୍କୁ ହେବାର ସମ୍ଭାବନା ଅଛି। ଏଇଟା ପାଇଁ ଏତେ ଡର ନାହିଁ, କାରଣ ୟାର ଇଫେକ୍ଟିଭ ଭ୍ୟାକ୍ସିନ୍ ଆଭେଲେବଲ୍। ଆମର ଯଦି ସ୍ମଲ୍ ପକ୍ସ ଭ୍ୟାକ୍ସିନ୍ ଯେଉଁଟା ଆମେ ଦେଉଥିଲେ ଆଗରୁ ସ୍ମଲ୍ ପକ୍ସ ଏରାଡିକେସନର, ସେଟା 85% ଇଫେକ୍ଟିଭ ଏଟାକୁ କଣ୍ଟ୍ରୋଲ କରିବା ପାଇଁ। ତେଣୁ ଯେଉଁମାନେ କ୍ଲୋଜ୍ କଣ୍ଟାକ୍ଟରେ ଆସିଲେ, WHO କହିଛି ତାଙ୍କୁ ପ୍ରି ଏକ୍ସପୋଜର ପ୍ରୋଫାଇଲାକ୍ସିସ୍, ମାନେ ତାଙ୍କୁ ଏକ୍ସପୋଜର ହେବା ପୂର୍ବରୁ ତାଙ୍କର ଯେଉଁମାନେ ଘର ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ଯେଉଁମାନେ ହେଲ୍ଥ କେୟାର ୱାର୍କର ତାଙ୍କୁ ଟ୍ରିଟ୍ କରିବେ, ତାଙ୍କୁ ଆପଣ ଭ୍ୟାକ୍ସିନେସନ୍ ଦେଇଦିଅନ୍ତୁ। ତାହେଲେ ସେଇଠି ଆମେ ରୋଗଟାକୁ ରୋକିଦେଲେ। କୋଭିଡଟା ଡିଫରେଣ୍ଟ ଥିଲା। କୋଭିଡ ଭଳିଆ ଏଠି ପ୍ୟାନିକ୍ କରିବା ଦରକାର ନାହିଁ। ଆଉ ଏଟାର ବି ମୋର୍ଟାଲିଟି ଆମେ ଯଦି ଦେଖିବା, ହାଏଷ୍ଟ ଯଦି ଅଛି 10% ପର୍ଯ୍ୟନ୍ତ ଯିବ ମୋର୍ଟାଲିଟି। 2 ଟୁ 4 ୱିକ୍ସରେ ରିକଭରି ହେଇଯାଏ। ଆଉ ତା ଦୁଇଟା ଷ୍ଟ୍ରେନ୍ ଅଛି, କ୍ଲେଡ୍ 1 ଆଉ କ୍ଲେଡ୍ 2। କ୍ଲେଡ୍ 1 ବିଟା ଟିକେ ମୋର୍ ଡେଞ୍ଜରସ୍। କ୍ଲେଡ୍ 2 ଯୋଉଟାକି ୱେଷ୍ଟର୍ଣ୍ଣ ଆଫ୍ରିକାନ୍ ଷ୍ଟ୍ରେନ୍, ଯୋଉଟା ଆଫ୍ରିକାରେ ବେଶୀ ଚାଲିଛି, ସେଟା ବହୁତ ମାଇଲ୍ଡ ଡିଜିଜ୍ କରୁଛି। କାହାର ସିମ୍ପଟମ୍ସ ନଥାଇପାରେ। କେତେ ଜଣଙ୍କର ମାଇଲ୍ଡ ରାସେସ୍ ହେଇପାରେ, କେବଳ କେତେ ଜଣଙ୍କର ଫ୍ଲୁ ଲାଇକ୍ ଇଲନେସେସ୍ ହେଇପାରେ, କେତେ ଜଣଙ୍କର ଯୋଉଟା ଅଧିକା, ଯୋଉଟା ଟିପିକାଲ ବଡ଼ ବଡ଼ ବ୍ଲିଷ୍ଟର ଯେମିତି ଚିକେନ ପକ୍ସ ହୁଏ, ଏଇଟା ବହୁତ ଅଧିକା ହେଇଯାଏ। ହାତ, ମୁହଁ, ଇଭେନ୍ ଜେନିଟାଲ୍ସ ଗୁଡ଼ାକରେ ବି ହେଇଯାଏ। ଆଉ 2 ଟୁ 4 ୱିକ୍ସରେ ରିକଭରି ହେଇଯାଏ। ରେୟାର କେସ୍ ଯେଉଁମାନଙ୍କର ସିଭିୟର ଡିଜିଜ୍ ହେବ, ସେଟାକୁ ଆମେ ମନେ ରଖିବାକୁ ପଡ଼ିବ, ଯୋଉଟା ଛୋଟ ପିଲାମାନେ, ପ୍ରେଗନାଣ୍ଟ ଲେଡିଜ୍ ଆଉ ଯେଉଁମାନଙ୍କର ଇମ୍ୟୁନୋ ସପ୍ରେସ୍ କଣ୍ଡିସନ ଅଛି, ଧରନ୍ତୁ HIV positive କିଏ ଅଛି କି କାହାର କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି, ମେଡିସିନ ନେଉଛି, ସେମାନଙ୍କ କେସ୍ରେ ସିଭିୟର ଡିଜିଜ୍ ହେଇପାରେ। ଆଉ ସିଭିୟର ଡିଜିଜ୍ରେ କ'ଣ ହୁଏ କି ଦୁଇ ତିନିଟା ଜିନିଷ ହେଇପାରେ। ଗୋଟେ ହେଲା ସେମାନେ କହନ୍ତି ଆପଣଙ୍କର ଏନସେଫାଲାଇଟିସ୍, ବ୍ରେନ୍ ଆଫେକ୍ଟେଡ୍ ହେଇପାରେ, ବ୍ରେନ୍ରେ ଇନଫ୍ଲାମେସନ୍ ହେଇପାରେ, ନିମୋନିଆ ହେଇପାରେ, ଭାଇରାଲ ନିମୋନିଆ, ଆପଣଙ୍କର ଲଙ୍ଗସ୍ ଆଫେକ୍ଟେଡ୍ ହେଇପାରେ, ହାର୍ଟର ଇନଭଲଭମେଣ୍ଟ କହନ୍ତି ପେରିକାର୍ଡାଇଟିସ୍, ଆଖିର କର୍ନିଆ ଗୁଡ଼ାରେ ଅଲସରେସନ୍ ହେଇକି ଆଖିର ଭିଜନ ଲସ୍ ହେଇପାରେ। ଏଇ ଚାରିଟା ତାର ସିଭିୟର ଡିଜିଜ୍ରେ କାଟେଗୋରୀରେ ଆସୁଛି। ତେଣୁ ଆମେ ଯଦି ମୂଳରୁ କେୟାରଫୁଲ୍ ରହିଲା, ସେମାନଙ୍କ ସିଭିୟର କେସ୍ ପାଇଁ କିଛି ଏକ୍ସପେରିମେଣ୍ଟାଲ ଆଣ୍ଟି ଭାଇରାଲ ଡ୍ରଗ୍ ବି ୟୁଜ୍ ହେଉଛି। ସିଡୋଫୋଭିର ଇଣ୍ଡିଆରେ ଆଭେଲେବୁଲ୍ ଅଛି। ଆଉ ଗୋଟେ ବି ଡ୍ରଗ୍ ୟୁଜ୍ ହେଉଛି, ସେଟାକୁ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ ଦିଆହେଇଛି। ୱେଷ୍ଟର୍ଣ୍ଣ କଣ୍ଟ୍ରି ସେ ଆଣ୍ଟିଭାଇରାଲ ଡ୍ରଗ୍ ଗୁଡ଼ା ଦିଆହେଉଛି। ତେଣୁ ମୋ ମତରେ ଏଟାକୁ ପାଇଁ ଏତେ ଡରିବାର ନାହିଁ କୋଭିଡ ଭଳିଆ, ଖାଲି ଆମକୁ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ। ସିମ୍ପଟମ୍ସ ଯାହାର ଅଛି, ଯଦି ତାଠୁ ଆମେ ଦୂରରେ ରହିଲେ, କେବଳ ତା କ୍ଲୋଜ୍ କଣ୍ଟାକ୍ଟରେ ଆସିଲେ, ସେ ଯେଉଁ ତାର ବଡି ଫ୍ଲୁଇଡ୍ରେ କଣ୍ଟାକ୍ଟରେ ଆସିଲେ, ଯେଉଁଟା ଇନଫେକ୍ଟେଡ୍ ଫ୍ଲୁଇଡ୍ ହେଲା, କିମ୍ବା ତା ପାଖରେ ଯାଇକି ସେ କଥାବାର୍ତ୍ତା କରୁଛି, ଜୋରରେ କରୁଛି, ରେସ୍ପିରେଟରୀ ଡ୍ରପଲେଟ୍ ଆମ ପାଖକୁ ଆସିଲା। ତେଣୁ ଯଦି ଆମେ ସେ ପେସେଣ୍ଟକୁ ହ୍ୟାଣ୍ଡେଲ କରୁଛେ କି କରିବା, ତାହେଲେ ମାସ୍କ ପିନ୍ଧିବା, ଆମ ପ୍ରୋଟେକ୍ଟିଭ ଗାଉନ୍ସ ପିନ୍ଧିବା, ଗଗଲ୍ସ ପିନ୍ଧିଲେ ଏବଂ ଗ୍ଲୋଭ୍ସ ପିନ୍ଧିବା ଆଉ ହ୍ୟାଣ୍ଡ ୱାଶ।
ସାର୍, ଆଉ ଗୋଟେ ପ୍ରଶ୍ନ ରହିବ ସାର୍, ଆପଣଙ୍କର ଯୋଉ ବ୍ୟାପକ ହଉଛି ଆପଣ ଯୋଉ ଆଫ୍ରିକାନ କଣ୍ଟ୍ରିଜରେ, କେତେ ଜୋର ଏଇଟା ବ୍ୟାପେ ଏବଂ ଯଦି ଏଠି ଆରମ୍ଭ ହେଲା ତାହେଲେ କେତେ ଫାଷ୍ଟ ବ୍ୟାପିଯିବ, ଆମର ଯାହା ସିଷ୍ଟମ ଅଛି?
ଏଇଟା ବହୁତ ସ୍ଲୋ। ଆପଣ ଭାବନ୍ତୁ, 1980 ମସିହାରେ ମଣିଷରେ ମଙ୍କି ପକ୍ସ ହେଉଛି। 1980ରୁ ଏବେ 2024, ମାନେ 44 ଇୟର୍ସରେ ଟୋଟାଲ 1 ଲାଖ କନଫର୍ମ କେସେସ୍ ମାତ୍ର ଆଉ 220 ଡେଥ୍। ତେଣୁ ସେ ଅନୁସାରେ ନୁହେଁ କି ଏଇଟା ରାପିଡଲି ସ୍ପ୍ରେଡ୍ କରିବ। ଆଉ ଯଦି କ୍ଲେଡ୍ 2 ହେଇଥିବ, ସେଟା ବହୁତ ମାଇଲ୍ଡ ଡିଜିଜ୍ କରୁଛି, ରିକଭରି ହେଇଯାଉଛି, ମୋର୍ଟାଲିଟି ଅପ୍ ଟୁ 0.1, 0.2% ମାତ୍ର, ମାନେ 1000ରେ 2000 ଜଣେ ମରିବେ। କିନ୍ତୁ ଯଦି କ୍ଲେଡ୍ 1B ହେଉଛି, ସେଥିରେ ମୋର୍ଟାଲିଟି ଅପ୍ ଟୁ 10% ହେଇପାରେ। କିନ୍ତୁ ଆମେ ମୂଳରୁ କେୟାରଫୁଲ୍ ରହିଗଲେ, ଯଦି ଆମ ଦରକାର ପଡ଼ିଲା, ଇଭେନ୍ ଯେଉଁ ଏକ୍ସପେରିମେଣ୍ଟାଲ ଆଣ୍ଟିଭାଇରାଲ ଦେଲେ ବି କହୁଛନ୍ତି ମୋର୍ଟାଲିଟି କମିଯାଉଛି। ଏବଂ ଭ୍ୟାକ୍ସିନେସନ୍, ମେନଲି ଭ୍ୟାକ୍ସିନେସନ୍ ଆମକୁ ଆରେଞ୍ଜ କରିବାକୁ ପଡ଼ିବ। ଯେହେତୁ ଆମର 1979 ଭ୍ୟାକ୍ସିନ୍ ମାନୁଫ୍ୟାକ୍ଚର ହେଇନଥିଲା, କାରଣ ଦରକାର ପଡ଼ିଲା ସ୍ମଲ୍ ପକ୍ସ ଭ୍ୟାକ୍ସିନ୍। ଗଭର୍ଣ୍ଣମେଣ୍ଟକୁ ବର୍ତ୍ତମାନ କିଛି ଭ୍ୟାକ୍ସିନ୍ ମାନୁଫ୍ୟାକ୍ଚର କରି ରେଡି ରଖିବାକୁ ପଡ଼ିବ, ନହେଲେ ବାହାରୁ ଇମ୍ପୋର୍ଟ କରିବାକୁ ପଡ଼ିବ। ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଆଭେଲେବୁଲ୍ ଅଛି।
ସାର୍, ଆମର ଯୋଉ ଗାଇଡଲାଇନ୍ସ ଥିଲା, ଯୋଉ ମାସ୍କ ପିନ୍ଧିବା, ହାତ ଧୋଇବା, ଏଗୁଡ଼ା ସବୁ ପୁଣି ବ୍ୟାକ୍ କରେଇବେ ନାଇଁ?
ନାଇଁ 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 ନାଇଁ, ପବ୍ଲିକ ଜମା ବ୍ୟସ୍ତ ହୁଅନ୍ତୁନି, କିଛି ଆପଣଙ୍କ ପାଇଁ ଦରକାର ନାହିଁ ସେଗୁଡ଼ା ଏଇନା। ଯେଉଁମାନଙ୍କୁ ଦରକାର, ଯେଉଁମାନେ ସସ୍ପେକ୍ଟେଡ୍ କେସ୍ର କଣ୍ଟାକ୍ଟରେ ଆସିଛନ୍ତି, ସେମାନଙ୍କୁ ଯେତେବେଳେ ସେ ପେସେଣ୍ଟକୁ ହ୍ୟାଣ୍ଡେଲ କରୁଛନ୍ତି, ସେମାନଙ୍କ ପାଇଁ ଦରକାର। ଆପଣମାନଙ୍କ ପାଇଁ କିଛି ଦରକାର ନାହିଁ, ଜମା ପ୍ୟାନିକ୍ ହେବା ଦରକାର ନାହିଁ।